ବାବା ଲଡୁକେଶ୍ୱର ମନ୍ଦିର। ଦେଖନ୍ତୁ, ମନ୍ଦିର ପାଖରେ ମୁଁ ଅଛି। ତ ଏଇଟା ଦେଖନ୍ତୁ, ମନ୍ଦିର ଆଗରେ ଅରୁଣ ସ୍ତମ୍ଭ ଅଛି ଆଉ ଏଠି ବୃଷଭଙ୍କ ମହାନ ଗୋଟେ ଲାଗିଛି, ବଡ଼ ଘଣ୍ଟିଟେ ହେଲା ମନ୍ଦିରର ମୁଖ୍ୟ ଦ୍ୱାର। ଏ ଭିତରେ ଦେଖନ୍ତୁ, ପୁରା କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି ମନ୍ଦିରର। ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ପୁଷ୍କରଣୀ, ବହୁତ ପରିଷ୍କାର ଅଛି, ନିର୍ମଳ ଅଛି। ଆମ ଲିଙ୍ଗରାଜ ଭୁବନେଶ୍ୱରରେ ଯେମିତି ପୁଷ୍କରିଣୀ ଅଛି।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ସାଙ୍ଗମାନେ, ବୈଷ୍ଣୋଦେବୀ ମନ୍ଦିର ବୁଲିକି ଆସିଲା ପରେ ଏବେ ପହଞ୍ଚିଗଲି ପାଖରେ ଥିବା ଲଡୁ ବାବା ଲଡୁକେଶ୍ୱର ମନ୍ଦିର। ଦେଖନ୍ତୁ, ମନ୍ଦିର ପାଖରେ ମୁଁ ଅଛି। ତ ଚାଲନ୍ତୁ ଯିବା, ଦର୍ଶନ କରିବା ଆଉ ଦେଖିବା କେମିତି କ'ଣ ଅଛି ମନ୍ଦିର ଭିତରେ। ତ ଏଇଟା ଦେଖନ୍ତୁ, ମନ୍ଦିର ଆଗରେ ଅରୁଣ ସ୍ତମ୍ଭ ଅଛି ଆଉ ଏଠି ବୃଷଭଙ୍କ ମହାନ ଗୋଟେ ଲାଗିଛି, ବଡ଼ ଘଣ୍ଟିଟେ। ଏପଟଟା ରହିଲା ମନ୍ଦିରର ମୁଖ୍ୟ ଦ୍ୱାର। ଆପଣ ସିଧା ଆସିଲେ ଏନ୍ଏଚ୍ରେ ଏଇଠୁ ବସ୍ରେ ଡାଇରେକ୍ଟ ଓହ୍ଲେଇକି ଆସିପାରିବେ ମନ୍ଦିରକୁ। ବହୁତ ଭଲ ସୁବିଧା ଅଛି। ଏପଟଟା ସାଙ୍ଗମାନେ ଦେଖନ୍ତୁ, ହେଉଛି ପାର୍କିଂ କରିବା ଜାଗାଟା। ଏପଟେ ଗାଡ଼ି ପାର୍କିଂ କରିକି ଯାଇପାରିବେ ମନ୍ଦିରକୁ। ତ ସାଙ୍ଗମାନେ, ମୁଁ ଏବେ ଅଛି ମନ୍ଦିର ଫ୍ରଣ୍ଟରେ। ଏଇଟା ହେଉଛି ଏନ୍ଏଚ୍ ସାଇଡ଼ରେ ହେଉଛି ମନ୍ଦିରଟା। ତ ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା। ଆଉ ମନ୍ଦିର ପାଖରେ ଦେଖନ୍ତୁ, ଗୋଟେ ସୁନ୍ଦର ପୁଷ୍କରିଣୀ ଅଛି। ତ ସାଙ୍ଗମାନେ, ମନ୍ଦିର ତ ଖୋଲା ହେବ, ଏ ପହଡ଼ ପଡ଼ିଛି, ଲେଟ୍ ହେବ ଖୋଲିଲା ବେଳକୁ। ତ ଚାରିକର ଟିକେ ବୁଲି ଦେଇକି ଯିବା, ଆସିଛେ ଯେହେତୁ। ତା ଭିତରେ ଦେଖନ୍ତୁ, ପୁରା କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି ମନ୍ଦିରର। ଏପଟେ ଦେଖନ୍ତୁ, ବିଭିନ୍ନ ପ୍ରତିମୂର୍ତ୍ତି ଦର୍ଶାଯାଇଛି, ମାଙ୍କର ବିଭିନ୍ନ ଅବତାର। ସେପଟ ମେନ୍ ମନ୍ଦିର ଦେଖନ୍ତୁ ରହିଲା। ତ ଦେଖନ୍ତୁ, ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ପହଡ଼ ଟାଇମ୍ ତ ପଡ଼ିଛି, ସବୁ ବନ୍ଦ ଅଛି। ତ ଆପଣଙ୍କୁ ଦେଖାଉଛି ସବୁ ଚାରିକର ମନ୍ଦିରରେ ଦୃଶ୍ୟ ସବୁ ଦେଖନ୍ତୁ। ଗୋଟେ ହନୁମାନଙ୍କ ମନ୍ଦିରଟି ଅଛି। ତ ଏଇଟା ହେଉଛି ଦେଖନ୍ତୁ ମୁଖ୍ୟ ମନ୍ଦିର ବାବାଙ୍କର। ଏପଟେ ଦେଖନ୍ତୁ, ବିଭିନ୍ନ ଦେବାଦେବୀଙ୍କର ଗଣେଶ, ନାରାୟଣ, ରୁଦ୍ର, ବିଭିନ୍ନ ଅବତାର ଠାକୁରଙ୍କର। ବଢ଼ିଆ ଦେଖନ୍ତୁ, ଲାଇଟ୍ ସିଷ୍ଟମ୍ ବି ସବୁ ଲାଗିଛି। ସନ୍ଧ୍ୟାବେଳେ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଥିବ ବି। ଛାଡ଼, ଆମ ଭାଗ୍ୟରେ ଆଜି ନାହିଁ, ଆଉ ଦେଖିବା। ତ ଏଇଠି ଦେଖନ୍ତୁ, ଗୋଟେ ବଟ ବୃକ୍ଷ ଅଛି, ବିଭିନ୍ନ ମାନସିକ ଧରି ସମସ୍ତେ ବାନ୍ଧିଛନ୍ତି। ଯାହା ମାନସିକ କରିପାରିଥିବ ସେ ଏଠି ବାନ୍ଧୁଛନ୍ତି। ମନ୍ଦିର ଭିତରେ ପୁରା ଭକ୍ତିମୟ ପରିବେଶ, ପୁରା ଆତ୍ମା ଶାନ୍ତି ଭଳିଆ ଲାଗୁଛି ଜାଗାଟି। ବହୁତ ସୁନ୍ଦର ଜାଗାଟି, ପୁରା ଆତ୍ମା ଶାନ୍ତି କଲା ଭଳିଆ ବଢ଼ିଆ ଲାଗୁଛି। ପହଡ଼ ଟାଇମ୍ଟା ଯେହେତୁ ପଡ଼ିଛି, ଲୋକ ଆସିନାହାନ୍ତି। ଧୀରେ ଧୀରେ ଲୋକ ବଢ଼ିବେ ସନ୍ଧ୍ୟାବେଳେ। ତ ଏଇଟା ଦେଖନ୍ତୁ, ଲଡୁ ବାବାଙ୍କର ହେଉଛି ଫେମସ୍ ହେଉଛି ମଗଜି ଲଡ଼ୁ। ତ ଏଇଟା ବନ୍ଦ ଅଛି, ପହଡ଼ ଖୋଲିଲା ପରେ ଖୋଲା ହେବ। ଆଉ ଏଇଠି ମିଳେ। ମନ୍ଦିର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଯାହା ଦେଖୁଥିଲି ମୁଁ ଭିଡ଼ିଓରେ, ଆଜି ରିଏଲ୍ ଉପରେ ଦେଖିକି ମୋତେ ବହୁତ ବଢ଼ିଆ ଲାଗୁଛି। ଏଠି ମାଆଙ୍କର ଦେଖନ୍ତୁ, ବିଭିନ୍ନ ଅବତାର ସବୁ ଦେଖା ହେଇଛି।
ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ପୁଷ୍କରଣୀ, ବହୁତ ପରିଷ୍କାର ଅଛି, ନିର୍ମଳ ଅଛି। ଆମ ଲିଙ୍ଗରାଜ ଭୁବନେଶ୍ୱରରେ ଯେମିତି ପୁଷ୍କରିଣୀ ଅଛି ବିନ୍ଦୁସାଗର, ସେଇଭଳିଆ ଅଛି ଆମର ଲଡୁ ବାବାଙ୍କ ପୀଠରେ। ଯାହା ହଉ, ପରିଷ୍କାର ରଖିଛନ୍ତି, ସେଇଟା ହେଉଛି ବଡ଼ କଥା। ପୁରା ନିର୍ମଳ ପାଣି ଅଛି, ପୁରା ପରିଷ୍କାର।